ବିଲରେ ପାଣି ନାହିଁ। ଯେଉଁଠି ପାଣି ଅଛି ସେଠାରେ ଚାଷ କାମ ହେଉଛି, ଆଉ ଯେଉଁଠାରେ ଚାଷ ହେଉଛି ସେଠାରେ ଧାନ ଗଛ ରୁଆ କାମ ହୋଇପାରୁନି। ଏ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳ ଚାଷ ଜମିର ଦୃଶ୍ୟ। ଏକର କି 2 ଏକର ନୁହେଁ, ଏମିତି ଶହ ଶହ ଏକର ଚାଷ ଜମିରେ ଏବେ ଏମିତି ପରିସ୍ଥିତି। ଆଷାଢ଼ ଯାଇ ଶ୍ରାବଣ ସରିବାକୁ ବସିଲାଣି, ବର୍ଷାର ଦେଖା ନାହିଁ। ଆଉ ଯେତିକି ମୌସୁମୀ ବର୍ଷା ହେଲା ତାହା ସ୍ୱାଭାବିକ ଠାରୁ କମ୍ ବର୍ଷା। ଆଉ ଯେତିକି ପରିମାଣର ବର୍ଷା ହେଉଛି ତାହା ଚାଷ ଉପଯୋଗୀ ହୋଇପାରୁନାହିଁ। କେବଳ ପଦ୍ମପୁର ନୁହେଁ, ଗୁଣପୁର, ଗୁଡ଼ାରୀ, ରାମନଗୁଡ଼ା ବ୍ଲକରେ ମଧ୍ୟ ସମାନ ପରିସ୍ଥିତି। ଏହାକୁ ନେଇ ବିଳମ୍ବିତ ହେଉଛି ଚାଷ କାମ। ଏହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି।
ବର୍ଷାର ଅନିୟମିତତା ପାଇଁ ଚାଷୀ କୂଳ ଘୋର ଦୁର୍ଦିନ ଅବସ୍ଥା ଦେଇ ଗତି କରୁଛନ୍ତି। ଆମର ଯୋଉ ସ୍ଥାନୀୟ ବଡ଼ନାଳ ଏଇ ଯୋଉ ଜଳସେଚନ ଭଣ୍ଡାର, ସେଟା ତ ସ୍ୱାଭାବିକ ଡେଡ୍ ଷ୍ଟୋରେଜରେ ତିଆରି ହେଇଛି। ଏଣୁ ଡେଡ୍ ଷ୍ଟୋରେଜରେ ଯାହା ଆଶା କରିବା କଥା ଚାଷୀ, ସେୟା ହେଇଛି। ଏ ବର୍ଷର ବର୍ଷାର ଅନିୟମିତତା, ବର୍ତ୍ତମାନ ଆମର 10%ରୁ 20% ଯଦି ବୁଣାବୁଣି ଧାନ ହେଇଛି, ତଥାପି ବର୍ଷାର ଯୋଉ ଲୁଚକାଳି ଖେଳରେ ଚାଷୀ ହନ୍ତସନ୍ତ ହେଉଛନ୍ତି।
ମନ୍ତ୍ରୀ ଆସୁଛନ୍ତି, ଯାଉଛନ୍ତି, MLA ଆସୁଛନ୍ତି, ଯାଉଛନ୍ତି, ଆଉ ସାଂସଦ ଆସୁଛନ୍ତି, ଯାଉଛନ୍ତି। ଏଯାଏ କିନ୍ତୁ ଆମର ପଦ୍ମପୁର ବାସିନ୍ଦାଙ୍କର ଦୁର୍ଭାଗ୍ୟ, ଆମର ମୂଳ ସମସ୍ୟାକୁ ସମାଧାନ କରାଯାଇ ପାରିନାହିଁ। ଅଥଚ ଆମେ ଆଶା ରଖିଛୁ ଯେ ଦିନେ ନା ଦିନେ ଏଟାକୁ କୌଣସି ହୃଦୟବାନ ପ୍ରତିନିଧି ବିବେଚନା କରିକି ସରକାର ପାଖରେ ଦାବି ଉପସ୍ଥାପନ କରିକି ଆମର ଦାବିକୁ ଆଦାୟ କରିବେ।
ବର୍ତ୍ତମାନ ଚାଷ କାମ ଆରମ୍ଭ ହେବାକୁ ଲାଗିଲା, ମୌସୁମୀ ଆସିଲା, ଆଷାଢ଼ ଗଲା, ଶ୍ରାବଣ ଗଲା, କିନ୍ତୁ ବର୍ଷାର ଦେଖା ନାହିଁ। ସମସ୍ତେ ବଡ଼ନାଳ ଜଳସେଚନ ପ୍ରକଳ୍ପ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ବଡ଼ନାଳର ବି ଜଳର ଅଭାବ ରହିଛି। ତେଣୁ ଚାଷୀ ଚିନ୍ତାରେ ବ୍ୟସ୍ତ ଅଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଗୁଣପୁର, ଗୁଡ଼ାରୀ, ପଦ୍ମପୁର ଓ ରାମନଗୁଡ଼ା ବ୍ଲକର ଜମିକୁ ଜଳସେଚନ ପାଇଁ ପଦ୍ମପୁର କେନ୍ଦୁଗୁଡ଼ାଠାରେ ନିର୍ମାଣ ହୋଇଛି ବଡ଼ନାଳ ମାଧ୍ୟମ ଜଳସେଚନ ପ୍ରକଳ୍ପ। ଏହି ଜଳଭଣ୍ଡାରରେ କମ୍ ପାଣି ମହଜୁଦ ରହିଛି। ଜୁଲାଇ ମାସ ସରିବାକୁ ହେଲାଣି, କିନ୍ତୁ ଏଠାରେ ମାତ୍ର ଶତକଡ଼ା 21 ଭାଗ ପାଣି ରହିଛି, ଯାହା ଚାଷ ଜମିକୁ ଜଳସେଚିତ କରିବା ପାଇଁ ସମସ୍ୟା ଉପୁଜିଛି। ସ୍କେଚମେଣ୍ଟ ଏରିଆରେ ବର୍ଷାର ଅଭାବ ଫଳରେ ଜଳଭଣ୍ଡାରରେ ପାଣି ନଥିବା ନେଇ ପଞ୍ଚାୟତ ମିଟିଂରେ ଅଧୀକ୍ଷଣ ଯନ୍ତ୍ରୀ କହିଥିବା ବେଳେ କେନାଲ ଲାଇନିଂ କାମ ସରିଛି। ଚାଷୀଙ୍କ ଅନୁରୋଧ କ୍ରମେ ଅଗଷ୍ଟ 1ରେ କେନାଲ ମାଧ୍ୟମରେ ପାଣି ଜମିକୁ ଛଡ଼ାଯିବ ଏବଂ ତଳମୁଣ୍ଡର ଚାଷୀ ଯେପରି ପାଣି ପାଇପାରିବେ ତାହା ଦୃଷ୍ଟି ଦେଉଛି ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ନିହାତି ଆମେ ଜୁଲାଇର ପ୍ରାୟତଃ ଶେଷରେ ପହଞ୍ଚିଲେ, ଅଗଷ୍ଟ ମାସ ପାଖାପାଖି ପହଞ୍ଚିଲେଣି। ଆଜି ପର୍ଯ୍ୟନ୍ତ ଉପରମୁଣ୍ଡରେ ବର୍ଷା ନାହିଁ। ଚାଷ କାର୍ଯ୍ୟ ବହୁ ମାତ୍ରାରେ ପ୍ରଭାବିତ ହେଇଛି। ଆମ ଚାରିଟା ବ୍ଲକରେ ବଡ଼ନାଳ ଇରିଗେସନ ପ୍ରୋଜେକ୍ଟ ଗୋଟେ ଭରସାମନ୍ଦ ଗୋଟେ ବ୍ୟବସ୍ଥା ଥିଲା, ଯୋଉଟାରେ କି ଲୋକ ଉପରେ ଭରସା କରି ଧାନ ଚାଷ କରନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଆଜି ଡ୍ୟାମର ଷ୍ଟୋରେଜ କେବଳ ଗୋଟେ 20% ଭିତରେ ସୀମିତ ଅଛି, ଯାହାକି ଆସନ୍ତା 5 ଦିନ ଭିତରେ ବି ପାଣି ସରିଯିବାର ଆଶଙ୍କା ରହୁଛି। ତ ଆଜି ଆମେ ଡ୍ୟାମକୁ କି ଆମ ଚାଷକୁ ବର୍ଷା ଭରସାରେ ଛାଡି ଦେଇଛୁ। ଭଗବାନ ଭରସାରେ ହିଁ ଯଦି ହବାର ଅଛି ଚାଷ କାର୍ଯ୍ୟ ହବ, ନହେଲେ ତ ବହୁତ ବଡ ଆକାରରେ ବାଧାପ୍ରାପ୍ତ ହେବ।
ଆମର ସ୍ୱାଭାବିକ ବୃଷ୍ଟିପାତ ତ ହେଇନି ଏ ବର୍ଷ। ଆମର ଡ୍ୟାମ୍ 21% ଆଜି ସୁଦ୍ଧା ଭର୍ତ୍ତି ହେଇକି ଅଛି। ଆଉ ତେଣୁ ଏ ସର୍ବସମ୍ମତି କ୍ରମେ ମିଟିଂରେ ଡିସାଇଡ୍ ହେଲା ଯେ 1 ତାରିଖରେ ପାଣି ଛାଡ଼ିବା। ସମସ୍ତେ ସେଥିରେ ସହମତି ମଧ୍ୟ ପ୍ରକାଶ କଲେ ଆଉ 1 ତାରିଖରେ ଛାଡ଼ିବା।
ବର୍ଷା ଅଭାବକୁ ନେଇ ଚାଷୀ ଯେତିକି ଚିନ୍ତିତ, ସେତିକି ଜଳଭଣ୍ଡାର ଶୁଷ୍କ ନେଇ ନିରାଶ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଧାନ ଉତ୍ପାଦନ କେନ୍ଦ୍ର ଭାବେ ପରିଚିତ ଥିବା ପଦ୍ମପୁର ଅଞ୍ଚଳରେ ଚାଷ କାମ ବିଳମ୍ବିତ ଉତ୍ପାଦନକୁ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି କରୁଛି। ଗୁଣପୁର ରବୀନ୍ଦ୍ରନାଥ ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।